ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ରାମାୟଣକୁ ହିନ୍ଦୁମାନଙ୍କ ଏକ ପ୍ରମୁଖ ଧର୍ମଗ୍ରନ୍ଥ ମନାଯାଏ। ଦେଖିବାକୁ ଗଲେ ରାମାୟଣରେ ଏପରି ଅନେକ ଚରିତ୍ର ରହିଥିଲେ, କିନ୍ତୁ ଲୋକ ରାମାୟଣକୁ ମୁଖ୍ୟତଃ ପ୍ରଭୁ ଶ୍ରୀରାମଙ୍କ ସହ ଯୋଡ଼ିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ଯଦି ରାମାୟଣରେ ରାବଣ ନଥାନ୍ତେ ତେବେ ରାମାୟଣର ରଚନା କେବେ ହୋଇନଥାନ୍ତା। ରାବଣକୁ ଲୋକମାନେ ଅନୀତି, ଅନାଚାରୀ, କ୍ରୋଧୀ, ଅଧର୍ମୀ, ପାପୀ ବୋଲି କହିଥାନ୍ତି। କିନ୍ତୁ ଲୋକ ଏହା ଭୁଲି ଯାଉଛନ୍ତି, ରାବଣ ମଧ୍ୟରେ ଅନେକ ଦୁର୍ଗୁଣ ଥିଲେ ବି ସେ ଜଣେ ପ୍ରକାଣ୍ଡ ବିଦ୍ୱାନ, ଜ୍ଞାନୀ ମଧ୍ୟ ଥିଲେ। ଭୁଲ ସମୟରେ ଜନ୍ମ ନେବା ଫଳରେ ଜ୍ଞାନୀ ହେବା ସତ୍ତ୍ୱେ ବି ରାକ୍ଷସ ପ୍ରକୃତିର ହୋଇଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ରାବଣର ଜନ୍ମ ସମୟରେ ଏପରି କ'ଣ ଘଟିଥିଲା, ସେ ଅନାଚାରୀ ଓ ଅଧର୍ମୀ ହୋଇଯାଇଥିଲା। ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମର ଏହି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ଏହିଭଳି ତଥ୍ୟ ଆପଣମାନଙ୍କ ପାଖରେ ଆଗୁଆ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ରାବଣ ଲଙ୍କାର ରାଜା ଥିଲା। ଲଙ୍କାପତି ରାବଣର ଜନ୍ମ ବିଷୟରେ ଅନେକ ପ୍ରକାରର ପୌରାଣିକ ବିବରଣୀ ମିଳେ। ଯେପରିକି ବାଲ୍ମୀକି ରାମାୟଣ ଅନୁସାରେ ରାବଣ ଋଷି ବିଶ୍ରବାଙ୍କ ପୁତ୍ର ଓ ପୁଲସତ୍ୟ ଋଷିଙ୍କ ନାତି ଥିଲେ। କଥା ଅନୁସାରେ ମାଲ୍ୟବାନ, ମାଳି, ସୁମାଳି ନାମକ ତିନି ଜଣ ରାକ୍ଷସ ଥିଲେ। ଏହି ତିନି ଜଣ ରାକ୍ଷସ ବ୍ରହ୍ମାଙ୍କ ଘୋର ତପସ୍ୟା କରି ବଳଶାଳୀ ହେବାର ବରଦାନ ପ୍ରାପ୍ତ କରିଥିଲେ। ବରଦାନ ପ୍ରାପ୍ତ ପରେ ତିନି ଭାଇ ତ୍ରିଲୋକରେ ଦେବତା ଓ ଋଷିମୁନିଙ୍କ ଉପରେ ଅତ୍ୟାଚାର କରିବାକୁ ଲାଗିଲେ। ତିନି ଜଣ ରାକ୍ଷସଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ସମସ୍ତ ଦେବଗଣ ଭଗବାନ ଶଙ୍କରଙ୍କ ନିକଟରେ ପହଞ୍ଚି ପ୍ରାଣରକ୍ଷା ଲାଗି ଆକୁଳ ନିବେଦନ କରିବାକୁ ଲାଗିଲେ। ଦେବତାମାନଙ୍କ କଥା ଶୁଣି ମହାଦେବ କହିଲେ, ଏହି ତିନି ଜଣ ରାକ୍ଷସ ମୋ ହାତରେ ମରିପାରିବେ ନାହିଁ, ତେଣୁ ଆପଣମାନେ ସମସ୍ତେ ଶ୍ରୀ ବିଷ୍ଣୁଙ୍କ ପାଖକୁ ଯାଆନ୍ତୁ। ଭଗବାନ ଶଙ୍କରଙ୍କ ମୁଖରୁ ଏପରି କଥା ଶୁଣି ସମସ୍ତ ଦେବତାଗଣ ଭଗବାନ ଶଙ୍କରଙ୍କୁ ପ୍ରଣାମ କରି ଭଗବାନ ବିଷ୍ଣୁଙ୍କ ନିକଟକୁ ପ୍ରତ୍ୟାଗମନ କରିଲେ। ବିଷ୍ଣୁଙ୍କ ନିକଟରେ ପହଞ୍ଚି ଦେବତାଗଣ ତିନି ଜଣ ରାକ୍ଷସଙ୍କ ବିଷୟରେ ସମସ୍ତ କଥା ଜଣାଇ ରକ୍ଷା କରିବା ଲାଗି ବିନତି କରିବାକୁ ଲାଗିଲେ। ଦେବତାଙ୍କ କଥା ଶୁଣି ଶ୍ରୀହରି ବିଷ୍ଣୁ ଆଶ୍ୱାସନା ଦେଇ ସମସ୍ତ ଦେବତାଙ୍କୁ ଭୟମୁକ୍ତ ଜୀବନ ଅତିବାହିତ କରିବା ପାଇଁ ପରାମର୍ଶ ଦେଲେ। ଦେବତାଙ୍କ ଯିବା ପରେ ଶ୍ରୀ ବିଷ୍ଣୁ ପୃଥିବୀ ଲୋକକୁ ଗମନ କରି ତିନି ଜଣ ରାକ୍ଷସକୁ ଯୁଦ୍ଧ ପାଇଁ ପ୍ରସ୍ତାବ ଦେଲେ। ଏହାପରେ ତିନି ଜଣ ରାକ୍ଷସ ମାଲ୍ୟବାନ, ମାଳି, ସୁମାଲିଙ୍କ ସହ ଭଗବାନ ବିଷ୍ଣୁଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଲାଗି ରହିଲା। ଯୁଦ୍ଧରେ ମାଳିର ମୃତ୍ୟୁ ଘଟିଥିବା ବେଳେ ମାଲ୍ୟବାନ, ସୁମାଲି ଭୟରେ ପାତାଳରେ ଲୁଚିଗଲେ। କିଛି ସମୟ ପରେ ସୁମାଲି ପାତାଳ ଲୋକରୁ ବାହାରି ପୃଥିବୀ ଲୋକରେ ଭ୍ରମଣ କରିବାକୁ ଲାଗିଲେ। କୌଣସି ଦେବତା ଯେପରି ନ ଦେଖନ୍ତୁ ସେଥିପାଇଁ ଡରି ଡରି ସୁମାଲି କିଛି ସମୟ ଭ୍ରମଣ କରିବା ପରେ ପୁଣି ପାତାଳ ଲୋକକୁ ଫେରିଗଲା। ପାତାଳ ଲୋକକୁ ଫେରିବା ପରେ ସୁମାଳି ଚିନ୍ତା କରିଲା, ଏପରି ଉପାୟ କରାଯାଇପାରିବ କି ଯାହାଦ୍ୱାରା ଦେବତାଙ୍କ ଉପରେ ବିଜୟ ଲାଭ କରାଯାଇପାରିବ। ଏହାପରେ ସୁମାଳିକୁ ଲଙ୍କା ନରେଶ କୁବେରଙ୍କ ଧ୍ୟାନ ଆସିଲା। ସେ ତାଙ୍କ ପୁତ୍ରୀଙ୍କ ବିବାହ କୁବେରଙ୍କ ପିତା ଋଷି ବିଶ୍ରବାଙ୍କ ସହ କରାଇବା ଲାଗି ଚିନ୍ତା କରିଲେ, ଯାହାଫଳରେ ଦେବତାଙ୍କ ଭଳି ପୁତ୍ର ପ୍ରାପ୍ତ ହେବ। ଏ ସମ୍ବନ୍ଧରେ ସୁମାଲି ପୁତ୍ରୀ କୈକେୟୀକୁ ଜଣାଇଲେ। କୈକେୟୀ ରାକ୍ଷସ ପୁତ୍ରୀ ହେବା ସତ୍ତ୍ୱେ ଏକ ଧର୍ମପରାୟଣ ସ୍ତ୍ରୀ ଥିଲା। ଏଥିପାଇଁ କୈକେୟୀ ପିତାଙ୍କ ଇଚ୍ଛାକୁ ପୂରଣ କରିବା ନିଜର ଧର୍ମ ବୋଲି ମାନି ବିବାହ ଲାଗି ସ୍ୱୀକୃତି ଦେଲେ। ପିତାଙ୍କଠାରୁ ଆଜ୍ଞା ପାଇ କୈକେୟୀ ଋଷି ବିଶ୍ରବାଙ୍କୁ ଭେଟିବାକୁ ଚାଲିଗଲେ। ପାତାଳ ଲୋକରୁ ପୃଥିବୀ ଲୋକକୁ ଆସିବାକୁ ଅନେକ ସମୟ ଲାଗିଗଲା। କୈକେୟୀ ସନ୍ଧ୍ୟାକାଳରେ ଋଷି ବିଶ୍ରବାଙ୍କ ନିକଟରେ ପହଞ୍ଚିଲେ। ଏଥିସହିତ ବାଦଲର ଗର୍ଜନ ସହ ଜୋରରେ ବର୍ଷା ହେବାକୁ ଲାଗିଲା। କୈକେୟୀ ପ୍ରଥମେ ଋଷି ବିଶ୍ରବାଙ୍କୁ ପ୍ରଣାମ କଲେ। ଏହାପରେ ତାଙ୍କୁ ବିବାହ କରି ପୁତ୍ର ପ୍ରାପ୍ତିର ଇଚ୍ଛା ପ୍ରକଟ କରିଲେ। କୈକେୟୀ କଥା ଶୁଣି ଋଷି ବିଶ୍ରବା କହିଲେ, ହେ କନ୍ୟା, ମୁଁ ତୁମ ଇଚ୍ଛା ପୂରଣ କରିପାରିବି, କିନ୍ତୁ ତୁମେ ଅଶୁଭ ସମୟରେ ଆସିଛ। ଏଥିପାଇଁ ତୁମ ପୁତ୍ର ରାକ୍ଷସ ପ୍ରକୃତିର ହେବ। ଏହା ଶୁଣି କୈକେୟୀ ଋଷି ବିଶ୍ରବାଙ୍କ ଗୋଡ଼ ଧରି କହିଲେ, ହେ ବ୍ରହ୍ମବାଦୀ, ମୁଁ ଏପରି ଦୁରାଚାରୀ ପୁତ୍ରକୁ ନେଇ କ'ଣ କରିବି? ମୋତେ ଆପଣଙ୍କ ପରି ତେଜସ୍ୱୀ ଓ ଜ୍ଞାନୀ ପୁତ୍ର ଦରକାର। କୈକେୟୀ ବାରମ୍ବାର ବିନତି କରିବା ପରେ ଋଷି ବିଶ୍ରବା କହିଲେ, ତେବେ ମୁଁ ତୁମକୁ ଆଉ ଏକ ପୁତ୍ର ଦେବି, ଯିଏକି ମୋ ପରି ଧର୍ମାତ୍ମା ହେବ। ଏହିପରି କୈକେୟୀ ତିନୋଟି ପୁତ୍ର ଯେପରିକି ରାବଣ, କୁମ୍ଭକର୍ଣ୍ଣ ଓ ବିଭୀଷଣକୁ ଜନ୍ମ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ ରାବଣ ଭୁଲ ଗ୍ରହ ନକ୍ଷତ୍ର ଦଶାରେ ଜନ୍ମ ହେବା କାରଣରୁ ଜ୍ଞାନୀ ହେବା ସତ୍ତ୍ୱେ ବି ଦୁରାଚାରୀ ଏବଂ ଅଧର୍ମୀ ହୋଇଥିଲା। ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।